ରେ ବୀର ଲକ୍ଷ୍ମଣ, ସମୁଦ୍ରେ ବନ୍ଧ ବାନ୍ଧିବା ହେଲା ଅକାରଣରେ। ରେ ବୀର ଲକ୍ଷ୍ମଣ, ଜିଣି ନ ପାରି ବୀରଣେ ବିଶ୍ରବାନନ୍ଦ, ସୀତା ବିନା ସମୁଦ୍ରରେ ଭାସିବି ପ୍ରାଣରେ। ରେ ବୀର ଲକ୍ଷ୍ମଣ, ଜଗଜନନୀ ଅମ୍ବିକା ତାର ରଥେ ପୂର୍ଣ୍ଣ, ଜଗଜନନୀ ଅମ୍ବିକା ତାର ରଥେ ପୂର୍ଣ୍ଣ, ଦୁଷ୍ଟ ରାବଣକୁ କରେ ସେ ଆଶିଷ ଦାନରେ। ରେ ବୀର ଲକ୍ଷ୍ମଣ, ହେ ମୈତ୍ର ସୈନ୍ୟ ସେନା ନିଅ ଫେରାଇଣ, ହେ ମୈତ୍ର ସୈନ୍ୟ ସେନା ନିଅ ଫେରାଇଣ, ଅଯୋଧ୍ୟାକୁ ଫେରି ଯାଅ ନେଇ ବିଭୀଷଣରେ। ରେ ବୀର ଲକ୍ଷ୍ମଣ, ସମୁଦ୍ରରେ ଭାସିବି ପ୍ରାଣରେ। ରେ ବୀର ଲକ୍ଷ୍ମଣ, ଲକ୍ଷ୍ମଣ, ରାବଣ ରଥରେ ମୁଁ ଜଗତ ଜନନୀ ଅମ୍ବିକାକୁ ଦେଖିଲି। ଲକ୍ଷ୍ମଣ, ଜଗତ ଜନନୀ ଅମ୍ବିକାକୁ ଦେଖିଲି। ମାତା ସାହାଯ୍ୟ ହୋଇଛନ୍ତି ରାବଣ ସପକ୍ଷେ। ଛିଡ଼ି ନ ପାରିବି, ଛିଡ଼ି ନ ପାରିବି ରେ ଲକ୍ଷ୍ମଣ, ଛିଡ଼ି ନ ପାରିବି ରଣେ ରାବଣ ବିପକ୍ଷେ, ଛିଡ଼ି ନ ପାରିବି, ଚିହ୍ନି ନ ପାରିବି। ହେଲେ ସଖା, ନ ଦିଶେ ମତେ ବୁଦ୍ଧି ବାଟ କିଛି ସଖା।
ପ୍ରଭୁ,
ଏ ଚତୁର୍ଦିଗ ଚାହିଁଲା ମାତ୍ରକେ ମତେ ଦିଶେ ଅନ୍ଧକାର।
ପ୍ରଭୁ,
ଯଦି କିଛି ଉପାୟ ଅଛି ମତେ ଦିଅ ସଖା, ମତେ କିଛି ଉପାୟ ଦିଅ, ମତେ କିଛି ଉପାୟ ଦିଅ ସଖା, ଦିଅ।
ପ୍ରଭୁ, ଏଥିପାଇଁ ତୁମେ ନ ହୁଅ ଚିନ୍ତିତ ପ୍ରଭୁ, ଏଥିପାଇଁ ତୁମେ ନ ହୁଅ ଚିନ୍ତିତ। ପଣ୍ଡିତ ଜନେ କହିଛନ୍ତି ଶାସ୍ତ୍ରେ, ଯତୋ ଧର୍ମ ତତୋ ଜୟ ଏହି ଧରାଧାମେ। ଯେପରି ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ବାକ୍ୟ ମାହେଶ୍ୱରୀ ମନ୍ତ୍ରେ ବିମୋଷ କରିଛି ଦେବୀ ମାହେଶ୍ୱରୀ, ଠିକ ସେହିପରି ପ୍ରଭୁ, ଠିକ ସେହିପରି ଆମ୍ଭେ ମଧ୍ୟ ଦୁର୍ଗା ପୂଜା କରିବା ଠାକୁରେ, ଆମ୍ଭେ ମଧ୍ୟ ଦୁର୍ଗା ପୂଜା କରିବା।
ସଖା,
ତୁମେ ଦେଖିବ ପ୍ରଭୁ, ନିଶ୍ଚୟ ଦେବୀ ମାହେଶ୍ୱରୀ ହୋଇବେ ପ୍ରସନ୍ନ। ହଁ ପ୍ରଭୁ, ନିଶ୍ଚୟ ଦେବୀ ମାହେଶ୍ୱରୀ ହୋଇବେ ପ୍ରସନ୍ନ।
ସଖା, ତୁମେ ସତ୍ୟ କହୁଛ, ସତ୍ୟ କହୁଛ ସଖା?
କିନ୍ତୁ
କିନ୍ତୁ
ପ୍ରଭୁ,
କିନ୍ତୁ ପୁଣି କଣ ସଖା? କିନ୍ତୁ ପୁଣି କଣ?
ପ୍ରଭୁ,
ଧର୍ମ ପଥେ ମାତା କିବା ନ ହେବେ ସାହାଯ୍ୟ?
ନିଶ୍ଚୟ ହୋଇବେ ସାହାଯ୍ୟ ପ୍ରଭୁ, ନିଶ୍ଚୟ ହୋଇବେ ସାହାଯ୍ୟ ପ୍ରଭୁ।
ସଖା, ସଖା, କୁହ କୁହ ସଖା, କିପରି ଦେବୀ ମାହେଶ୍ୱରୀଙ୍କୁ ଆଣିବା ଆମ୍ଭରି ସପକ୍ଷେ? କୁହ ସଖା, କୁହ କୁହ।
ଆହେ ଦୟା ନିକେତନ, ଶୁଣନ୍ତୁ ଦାସ ବଚନ, ଦେବୀ ପୂଜାର ନିୟମ କରୁଛି ବଖାଣ ହେ। ଶତ ଅଷ୍ଟୋତ୍ତର ପଦ୍ମ ହୋଇଥିବ ନୀଳବର୍ଣ୍ଣ, ପୁନଶ୍ଚ ଥିବ ନିଖୁଣ କରିଆ ନୟନ ହେ, ନାମ ସ୍ମରିଣ ହେ, ନାମ ସ୍ମରିଣ, ଏକ ଏକ କଲେ ସମର୍ପଣ, ନାମ ସ୍ମରିଣ ହେ, ନାମ ସ୍ମରିଣ। ଦୁର୍ଗା ମନ୍ତ୍ରେ କରି ଧ୍ୟାନ, ଊଣା ନ ହୋଇବ ପଦ୍ମ, କଲେ ମାତା ଆବାହନ, କମ୍ପିବ ଆସନ ହେ। ମାତା ଶିବେ ବହନ ହୋଇବେ ସୁପରସନ, ନିଶ୍ଚୟ ନିବାରଣ ମୋ ସତ୍ୟ ବଚନ ହେ, କର ଆୟୋଜନ, କର ଆୟୋଜନ, ଅନ୍ୟ ପନ୍ଥା ନାହିଁ ରଘୁରଣ, କର ଆୟୋଜନ, କର ଆୟୋଜନ। ପ୍ରଭୁ, ପ୍ରଭୁ,
ସଖା, ତୁମ ବାକ୍ୟ ସତ୍ୟ ଯେବେ ସଖା ବିଭୀଷଣ, ତେବେ କେଉଁଠୁ ପାଇବି ମୁଁ 108 ନୀଳ ପଦ୍ମ?
ପ୍ରଭୁ, ପ୍ରଭୁ,
ପୁଣି କିଏ ଦେବ ମତେ ତାହାର ସନ୍ଧାନ? କୁହ, କେ ଜାଣିଛ ତାହାର ସନ୍ଧାନ? କୁହ, କେ ଜାଣିଛ ତାହାର ସନ୍ଧାନ?
ଧୈର୍ଯ୍ୟ ଧର ରଘୁବୀର କୋଦଣ୍ଡ ଧାରଣ, ନୀଳ ପଦ୍ମ ଥିବା ସ୍ଥାନ ପାଇଛି ସନ୍ଧାନ। ତ୍ରିକୁଟ ପର୍ବତ ମଧ୍ୟ ସ୍ଥଳେ ସରୋବର, ନୀଳ ସରୋବର ବୋଲି ନାମଟି ତାହାର। ଜଗି ରହିଛନ୍ତି ଯକ୍ଷେ ଧରି ଅସ୍ତ୍ର ଶସ୍ତ୍ର, ଭକ୍ତି ସୁଧେ ହୃଦେ ଗଲେ ହୋଇବ ପ୍ରାପତ। ଗର୍ବ ଅହଙ୍କାର ଗଲେ ଯାତନା ମିଳଇ, ଅଭୀଷ୍ଟ ସାଧନା କେବେ ପୂର୍ଣ୍ଣ ନ ହୁଅଇ।
ସଖା, ତ୍ରିକୁଟ ପର୍ବତ ମଧ୍ୟ ସ୍ଥଳେ ସରୋବର, ଆଉ ନୀଳ ସରୋବର ବୋଲି ନାମଟି ତାହାର।
ପ୍ରଭୁ।
ସେହିଠାରେ ଅଛି 108 ନୀଳ ପଦ୍ମ।
ହଁ ପ୍ରଭୁ।
ହେଲେ ସଖା,
ପ୍ରଭୁ,
ଯାହାର ମନରେ ନଥିବ କେବେ ହେଲେ ଗର୍ବ ଅହଙ୍କାର,
ହଁ ପ୍ରଭୁ,
ସେ ଏକା ଯାଇ ନେଇ ଆସିପାରିବ ତ୍ରିକୁଟ ପର୍ବତ ମଧ୍ୟ 108 ନୀଳ ପଦ୍ମ।
ପ୍ରଭୁ।
ହେଲେ ସଖା, ଏ ସଂସାର ମଧ୍ୟରେ କିଏ ଅଛି ସଖା, ଯାହାର ମନରେ ନାହିଁ କେବେ ହେଲେ ଗର୍ବ ଅହଙ୍କାର?
ପ୍ରଭୁ, ପ୍ରଭୁ,
ନ ପାରୁଛି ଜାଣି ସଖା, ନ ପାରୁଛି ଜାଣି।
ପ୍ରଭୁ, ହନୁମାନଙ୍କୁ ଦିଅନ୍ତୁ ଆଦେଶ ପ୍ରଭୁ, ସେ ହିଁ ଏହି କାର୍ଯ୍ୟ କରିବେ ସମ୍ଭବ ପ୍ରଭୁ, ସେ ହିଁ ଏହି କାର୍ଯ୍ୟ କରିବେ ସମ୍ଭବ।
ସଖା, ତୁମେ ଠିକ କହିଛ, ତୁମେ ଠିକ କହିଛ ସଖା, ତୁମେ ଠିକ କହିଛ।
ପ୍ରଭୁ।
ମାରୁତିଙ୍କ ମନରେ ନାହିଁ ଗର୍ବ ଅହଙ୍କାର କେବେ, ସେ କାର୍ଯ୍ୟ ନିଶ୍ଚୟ କରିବେ। ହଁ ହଁ, ସେ କାର୍ଯ୍ୟ ନିଶ୍ଚୟ କରିଦେବେ ପୂର୍ଣ୍ଣ। କୁହ କୁହ ମାରୁତି, ଯାଇ ନେଇ ଆସିପାରିବ ତ୍ରିକୁଟ ପର୍ବତ ମଧ୍ୟ ସେଇ 108 ନୀଳ ପଦ୍ମ? କୁହ, ଯାଇ ନେଇ ଆସିପାରିବ?
ପ୍ରଭୁ, କରନ୍ତୁ ଆଶିଷ ପ୍ରଭୁ। ତବ ନାମ ଧରି ଅବିଳମ୍ବେ ତବ କାର୍ଯ୍ୟ କରିବି ପୂରଣ। ହଁ ପ୍ରଭୁ, କରନ୍ତୁ ଆଶିଷ ପ୍ରଭୁ।
ତେବେ ଯାଅ, ଯାଅ ରେ ମାରୁତି, ଅପେକ୍ଷାରେ ରହିଲୁ ତୋର ଫେରିବା ପଥକୁ। ଯାଅ ଯାଅ ମାରୁତି, ଶୁଭମୟ ହେଉ କାର୍ଯ୍ୟ ପଥ ତୋର। ଯାଅ ମାରୁତି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ତେବେ ଆସ ଆସ ସଖା, ସଜାଇବା ଆମେ ମାତାଙ୍କର ପ୍ରତିମା।
ପ୍ରଭୁ। ପ୍ରଭୁ, ହଁ ପ୍ରଭୁ।
ଆଉ ମାରୁତିଙ୍କ ଫେରିବା ପର୍ଯ୍ୟନ୍ତ ଅପେକ୍ଷାରେ ରହିଥିବା ସର୍ବେ।
ହଁ ପ୍ରଭୁ।
ଆସ ଆସ ସଖା, ଆସରେ ଲକ୍ଷ୍ମଣ, ଆସ ମିତ୍ରବର।
ଚାଲନ୍ତୁ ପ୍ରଭୁ।